ମୋ ନାଁ ଅନିଲ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର।
ଆଜ୍ଞା।
ଆପଣ ଏକା ନା ସାଙ୍ଗସାଥି ପରିବାର?
ସାଙ୍ଗସାଥି ଆସିଛନ୍ତି। ମୋ ଖାସ୍ କରି ମୋ ବୋଉକୁ 30 ବର୍ଷ ପରେ ମୁଁ ଧରିକି ଆସିଛି ଏଇ ଜାଗାକୁ।
ବଡ଼ କଥା ସେଇଟା।
ଆଜ୍ଞା।
ସେଇଟା ହେଉଛି ମୁଖ୍ୟ। 30 ବର୍ଷ ପରେ ବୋଉକୁ ଆଜି ଆଣିଛନ୍ତି। ବୋଉ କହିଲା ନା ଆପଣ କହିଲେ ଚାଲ ବୋଉ ଯିବୁ ଦେଖିକି ଆସି?
ବୋଉ ସବୁବେଳେ କୁହେ, ବାକି ମୁଁ ଟାଳି ଦିଏ ସେ କଥାଟାକୁ, କେବେ ବି ତାର କଥାକୁ ମାନେନି। କାଲି ରାତିରେ ବି ଡିସାଇଡ଼୍ ହେଇନଥିଲା, ସକାଳେ ଉଠୁ ଉଠୁ ଭଗବାନଙ୍କ କଥା ମନେ ପଡ଼ିଲା।
ହଉ, ଇଏ ଆସିବାର କଥା, ଇଏ ପରେ କଥା ହେବା। ଆପଣ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ଅନୁଭୂତି କହିବା ପାଇଁ, ସେଇଟାକୁ ଆଗ ବ୍ୟକ୍ତ କରିବା ପରେ ପୁଣି ମାଆଙ୍କ ପାଖକୁ ଯିବା। ନିଜର କ'ଣ ଅନୁଭୂତି କହିବେ?
ମୋ ଜୀବନର ବଡ଼ ଅନୁଭୂତି, ମୁଁ ଗୋଟେ ଲୋକ ପାଖରେ 5 ବର୍ଷ ଧରି କାମ କଲି, ମୋର କ୍ୟାରିୟର ସେଇଠି ସେଟ୍ ହେଇପାରିଲାନି। ମୁଁ ସେଇଠୁ ବିଦ୍ୟା ଶିଖିଲି, କିନ୍ତୁ କ୍ୟାରିୟର ମୋର ସେଟ୍ ହେଇପାରିଲାନି। କିଛି ଦିନ ଭିତରେ ସେଇ କାମରୁ ମୁଁ ବାହାରିକି ଭଗବାନଙ୍କୁ ଏତେ ପ୍ରାର୍ଥନା କରିଥିଲି, ବର୍ଷ ବର୍ଷ ସଂଖ୍ୟା ପ୍ରାର୍ଥନା କଲା ପରେ ମୋତେ ଗୋଟେ ଭଲ କାମ ମିଳିଛି। ସେଇ କାମରେ ମୁଁ ଏଇ 2025 ମୋ ପାଇଁ ଏତେ ଶୁଭଦାୟକ କରିଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ମାସରେ 3 ଥର ମୁଁ ଦର୍ଶନ କରିବାକୁ ଆସେ। ଆଜିକି ଅଗଷ୍ଟ ମାସ ହେଇଗଲା, ସବୁ ମାସରେ ମୁଁ 3 ଥର ଆସେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏଇ ପ୍ରଭୁଙ୍କ ଦର୍ଶନ କରିବା ଆସିବା ବେଳେ ମଝିରେ ଗୋଟେ ଦିନ ମୋର ଗୋଡ଼ ଗାଡ଼ିରୁ ପଡ଼ିଗଲି, ଜଷ୍ଟ ପଡ଼ିଗଲି, ଗାଡ଼ି ବାଡ଼େଇନି କି ଗାଡ଼ି ମୋତେ କି ବାଡ଼େଇନି, ମୁଁ ଗାଡ଼ିକି ବି ବାଡ଼େଇନି, ଗାଡ଼ି ଜଷ୍ଟ ପଡ଼ିଗଲି। ଗାଡ଼ିର ସେ ଷ୍ଟାଣ୍ଡ ଗୋଡ଼ଟା ମୋ ଗୋଡ଼ ଭିତରେ ପଶିଗଲା, ଗୋଡ଼ ଭିତରେ ପଶିଗଲା। ପ୍ରାୟତଃ ଦେଢ଼ ମାସ କାଳ ଷ୍ଟିଚ୍, 15 ଦିନ କାଳ ଷ୍ଟିଚ୍ ପଡ଼ିଲା। ଦେଢ଼ ମାସ କାଳ ମୁଁ ଘରେ ବସିଲି। ହେଲେ ବି ପ୍ରଭୁ ମୋତେ ଏତେ ସାହାଯ୍ୟ କରିଛନ୍ତି, ମୁଁ ସାରା ଜୀବନ ପ୍ରଭୁଙ୍କ ପାଖରେ ଋଣୀ ହେଇକି ରହିବି। ଆଉ ତାଠୁ ବି ବଡ଼ କଥା ଯେ ମୋ ମାଆକୁ ମୁଁ 30 ବର୍ଷ ଆଜ୍ଞା।
ସେ ତ ଆସିବା। ମୁଁ କହିଛି ସେ ନିଶ୍ଚିତ ମା କଥା ମୋର ଆଗ।
ଆଜ୍ଞା।
ସମୟ ହେଇନି।
ଆଜ୍ଞା।
ଯେମିତି 30 ବର୍ଷ ମା ଅପେକ୍ଷା କଲା, ତାପରେ ସମୟ ହେଲା, ସେମିତି ଏଡ଼େ ଜଲ୍ଦି କ'ଣ ହେଇଯିବ? ମା କଥା ସାଙ୍ଗେ ସାଙ୍ଗେ ଆସିବ କି ଆସିବନି? ତେଣୁ ଯେଉଁ ସମୟଟା ଆପଣ ଖରାପ ସମୟଟା ପ୍ରଭୁ କୃପା କଲେ, ସେ ଖରାପ ସମୟରେ କେମିତି କ'ଣ ପ୍ରଭୁ କୃପା କଲେ?
ପ୍ରଭୁ ମୋତେ ବହୁତ ଲୋକଙ୍କ ଜରିଆରେ ମୋତେ ସେ ସାହାଯ୍ୟ କରିଛନ୍ତି। କେଉଁଦିନ କାହା ଭେଷରେ ବି ମୋ ପାଖକୁ ଆସନ୍ତି, ମୋତେ ଯାହା ବି କିଛି ବି ଗୋଟେ ଅଚିହ୍ନା ଲୋକ ବି ମୋତେ ଆସି କୁହେ ଯେ ବାବୁ ତୁ ଏଇ ଟାଇପ୍ର କରେ, ଏଇ ଜିନିଷ କରେ, ତୋର ଠିକ୍ ହେଇଯିବ। ପ୍ରଭୁ ତୁ ପ୍ରଭୁଙ୍କୁ ସବୁବେଳେ ସଦାବେଳେ ଡାକେ, ତୋର ସବୁକିଛି ଠିକ୍ ରହିବ। ଏଇ ସବୁବେଳେ ପ୍ରଭୁ ମୋତେ ଏମିତି କୁହନ୍ତି। ସେଇଥିରୁ
ସେ ଗୋଟିଏ ଦିନର ଘଟଣା କହିଲେ, ସବୁଦିନ କୁହନ୍ତି, ଆମକୁ ସବୁଦିନ ଦରକାର ନାହିଁ, ଗୋଟିଏ ଦିନ।
ଗୋଟିଏ ଦିନ ମୁଁ ଏମିତି ସବୁବେଳେ ମାନେ ବୁଲାବୁଲି କରିବାକୁ ମୁଁ ବହୁତ ପସନ୍ଦ କରେ। ସେଇ ଭିତରେ ମୋ ପାଖରେ ପଇସାର ବି, ମୋର ଦରମା ହେଉଛି 10,600 ଟଙ୍କା। ସେଇଥିରେ ମୁଁ କେମିତି ବୁଲାବୁଲି କରିବି? ଏତିକି ଭିତରେ ବି ପ୍ରଭୁ ମୋତେ, ପ୍ରଭୁଙ୍କୁ ଡାକି ମୁଁ ଏତିକି ମାନିକି ରହିଛି ଯେ ମୁଁ ଯାହା ଯୁଆଡ଼େ ବି ବୁଲିବାକୁ ଯିବି, ପ୍ରଭୁ ମୋତେ କେଉଁ ବାଟେ ନା କେଉଁ ବାଟେ ପଇସା ଦିଅନ୍ତି। କେଦାରନାଥ ହଉ କି ଅମରନାଥ ହଉ କି ଯୁଆଡ଼େ ବି ଯିବି ତୀର୍ଥ ଜାଗା, ସବୁବେଳେ ପ୍ରଭୁଙ୍କୁ ଡାକିକି ଯାଏ। ପ୍ରଭୁ ମୋତେ ସବୁବେଳେ ପଇସାର ଅଭାବ କେବେ ବି କରିନାହାନ୍ତି। ଆଜି ନାହିଁ ପାଖରେ, କାହା ଦ୍ୱାରା ହିଁ ମୋତେ ଦେବେ, ବାକି କାହା ପାଖରେ ମୋତେ ବାକି କରିନାହାନ୍ତି କି କାହା ପାଖରେ କେବେ ବି ଅସମ୍ମାନ ବି କରିନାହାନ୍ତି। ପ୍ରଭୁ ମୋତେ ସବୁବେଳେ ନିଜ ଚରଣ ତଳେ ସଦା ସର୍ବଦା ରଖିଛନ୍ତି।
ସେଇଠି ବଡ଼ କଥା, ମହାପ୍ରଭୁ କେବେ ଆପଣଙ୍କୁ କାହା ପାଖରେ ହାତ ପତେଇବାକୁ କହିନାହାନ୍ତି। କାରଣ ଯିଏ ପ୍ରଭୁଙ୍କ ପାଖରେ ହାତ ପତେଇଥାଏ, ପ୍ରଭୁ କହିବେ ତୁ ଆଉ କେଉଁଠି ହାତ ପତେଇବାର ସୁଯୋଗ ମୁଁ ତୋତେ ଦେବିନି। ଋଣୀ ହେବାର ସୁଯୋଗ ମହାପ୍ରଭୁ ଦେଇନାହାନ୍ତି। ଭଲ ଅନୁଭବ ଆପଣ କହୁଛନ୍ତି, ପଇସା ମାଗୁଛନ୍ତି, ପ୍ରଭୁ ପଇସା ବନ୍ଦୋବସ୍ତ କରିଦେଉଛନ୍ତି, ସେଇଟା ବଡ଼ କଥା। ଅର୍ଥ ନଥିଲେ ଆଜିକାଲି ତ କିଛି ହେବନି। କେମିତି ଦେଉଛନ୍ତି ମହାପ୍ରଭୁଙ୍କୁ ପଇସା? ଖାଲି ଯେବେ ଆସିଲେ ପ୍ରଭୁ ପଇସା।
ଆଜ୍ଞା, ଆଜି ବି ସକାଳେ ମୁଁ ଆସିବା ପାଇଁ ମୋ ପାଖରେ ପଇସା ନଥିଲା। କାଲି ରାତିରେ ହିଁ ମୁଁ ଜାଣିନି ମେସେଜ୍ ବି ଆସିଛି ବୋଲି କମ୍ପାନୀରୁ ଦରମା ଆସିଛି 7 ତାରିଖ। ସେ ମାନେ ମୁଁ ଭାବି ପାରୁନି ଆଜି ଆସିବି ବୋଲି, କାଲି ପଇସା ବି ମୋ ପାଖକୁ ଆସିଛି।
ହଉ, ଏମିତି ଆସୁଥାଉ ପ୍ରଭୁଙ୍କର କରୁଣା ଇଏ, ପ୍ରଭୁଙ୍କର କୃପା ଇଏ। କୌଣସି ପ୍ରକାର ଆପଣଙ୍କର ଆର୍ଥିକ ଅଭାବ ଆପଣଙ୍କ ପାଖରେ ନାହିଁ, ମହାପ୍ରଭୁ ଦେଇନାହାନ୍ତି। ମାଆଙ୍କ କଥା, ମାଆକୁ ଯେଉଁ 30 ବର୍ଷ ଭିତରେ ଆଣିଛନ୍ତି, କେତେ ବର୍ଷ ହେବ ମାଆଙ୍କ?
ମାଆଙ୍କର ବୟସ ହେବ 45, 46 ଏ ଟାଇପ୍ ହେବ।
ବୟସ ହେଇନି, ଲୋକ 82, 85, 90 ବର୍ଷର ମାଆକୁ ନେଇକି ଆସୁଛନ୍ତି। ହଉ, ସେ ମା ପ୍ରତି ସ୍ନେହ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।